କୋରୋନାକୁ ନେଇ ଚାରିଆଡ଼େ ସଚେତନତା କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମହୁଲଭଟା ଗାଁର କୁନି ଝିଅ ଅର୍ପିତାଙ୍କ ନିଆରା ପ୍ରୟାସ। ନିଜେ ଗୀତ ଲେଖି ଗୀତ ବୋଲି କରୁଛନ୍ତି ସଚେତନ, ବାଣ୍ଟୁଛନ୍ତି ମାସ୍କ, ନିୟମ ମାନିବା ପାଇଁ କରୁଛନ୍ତି ଅନୁରୋଧ।
ହାତରେ ମାସ୍କ, ସାଙ୍ଗରେ ଅଜା, ମୁହଁରେ କରୋନାକୁ ହରାଇବାକୁ ଗୀତ। ଗାଁ ଗାଁ ବୁଲି କରୋନା ସଚେତନତା କରୁଛି 10 ବର୍ଷର କୁନି ଝିଅ।
हिम्मत से लड़ेंगे हम तुम कोरोना के साथ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମହୁଲଭଟା ଗାଁର ଝିଅ ଅର୍ପିତା ଖମାରୀ ଟିଭିରେ କରୋନା ସମ୍ବନ୍ଧୀୟ ଖବର ଦେଖି ପ୍ରଥମେ ଭୟଭୀତ ହୋଇଥିଲେ। ପରେ ନିଜେ ଗୀତ ଲେଖି ଗାଁ ଗାଁ ଗୀତ ଗାଇ ଲୋକଙ୍କୁ କରାଉଛନ୍ତି ସଚେତନ। ସଚେତନତାରେ ନାତୁଣୀ ସାଙ୍ଗରେ ସାମିଲ ହୋଇ ଅଜା ବି ବେଶ ଖୁସି।
हमको फॉलो भी करना। କଲ ସବୁ ଗାଁ ଥି ମୁଇଁ କରୋନା ସଚେତନ କରୁଛେ, ମାସ୍କ ବଣ୍ଟନ କରୁଛେ। ଆମର ଗାଁ ଥି ଟିକରାପଡ଼ା ଥି ବି ମୁଇଁ ମାସ୍କ ବଣ୍ଟନ କରୁଛେ ଆରୁ ମୁଇଁ କରୋନା ସଚେତନ ବି କରୁଛେ। ଆରୁ ଯେତେ ବି ମୁଇଁ କରୋନା ସଙ୍ଗ ବନେଇଛେ, ସବୁକେ ବି ମୁଇଁ ସବକେ ଶୁନଉଛେ ଆଉ ସବକେ ସଚେତନ କରୁଛେ।
ସେ ତ କରୋନା ବାବଦ କେନ୍ତା ହିସାବେ ଗୋଟେ ପ୍ରଚାର କରୁଛେ, ଲେଖୁଛେ ଯେ ଏତେଟା ଖୁସି ହଉଛେ, ମତେ ବାର ବାର କହୁଛେ। ତାର ସାଙ୍ଗେ ମୁଇଁ ପ୍ରାୟ ଏଇ ଗାଁ ପାଖ ପାଖର ଗାଁ ମାନଙ୍କୁ ବୁଲୁଛେ, ମାସ୍କ ଲଗ ଆର୍ ଭ୍ୟାକ୍ସିନ୍ ନେବା ଲାଗି ବି କହୁଛେ, ଲୋକଙ୍କୁ ଦୂରତା ଟିକେ ରକ୍ଷା କର ବୋଲିକରି ଖୁବ୍ ବୁଝଉଛେ, ଭଲ ବୁଝି ପାରୁଛେ ସେ।
दुनिया को ये
ଦୀର୍ଘ 2 ମାସ ହେବ କରୋନା ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ସଚେତନ କରୁଛନ୍ତି ଅର୍ପିତା। ପ୍ରତିଦିନ ଅଜାଙ୍କ ସହ 10ରୁ ଅଧିକ ଗାଁ ବୁଲୁଛନ୍ତି। ତେବେ ନୂଆପଡ଼ା ଜିଲ୍ଲାରେ ବହୁ ଭାଷାଭାଷୀ ରହୁଥିବାରୁ ଅର୍ପିତା ଓଡ଼ିଆ ଭାଷା ସହ ହିନ୍ଦୀ ଓ କୋଶଳୀ ଭାଷାରେ ଗୀତ ଲେଖିଛନ୍ତି। ସବୁଠାରୁ ଖୁସିର କଥା, କୁନି ଝିଅକୁ ଦେଖି ବୟସ୍କ ଲୋକମାନେ ନିୟମ ପାଳନ କରୁଛନ୍ତି।
आने देंगे कीटाणु को, हिम्मत से लड़ेंगे हम तुम।
ବେଲେ ଆମର୍ ଗାଁରେ ନା ଗାଁତେ ସବୁ ବଲବେ କିନି ହଏ, ଛୋଟା ଛୁଆ ଗୋଟେ କହୁଛେ, ଆମେ ବଡ଼ ଲୋକ ମାନୁ, ମୁହେଟା ବି ହଉଁ, ସାନିଟାଇଜର ଲଗାଉ, ହାତ ଧୋଉଁ, ଆର୍ ଲୋକ ଠାନୁ ଏମିତି ସଚେତନ ହେଇକିନା ଦୂରେ ରହୁଁ ବୋଲିକିନା କହେବେ। ସେ ଛୁଆ କହିଛନ୍, ବଡ଼ ଲୋକ କହିଲେ ତ ଟିକେ ନି ମାନନ୍, ଛୋଟ ଲୋକର କଥାକେ ମାନବେ।
ସଫା ହେଇ ରହବ ଆଉ ସାନିଟାଇଜର ମାଖବ ବୋଲି ବୁଝଉଛନ୍ ଯେ ଆମକୁ ଖୁବ୍ ବହୁତ ଭଲ ଲାଗୁଛି।
ଆଚ୍ଛା।
ଯେ ଆମେ ମାନୁଛୁ ତାଙ୍କର କଥା। ଏଡ଼କି ଝିଅ ଗୋଟେ ଏତ୍କି କଥା ଆମକୁ କହୁଛେ ବୋଲେ ଆମେ ବଡ଼ ଲୋକ ନି ମାନମୁ କେଁ?
ଅର୍ପିତାଙ୍କ କରୋନା ସଚେତନତା ଗୀତ ସୋସିଆଲ ମିଡିଆରେ ଛାଇ ଯାଇଛି। ଏମିତି ଆସନ୍ତା ଦିନରେ ବି ସେ ସଚେତନତା ଜାରି ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ନୂଆପଡ଼ା ଜିଲ୍ଲା ମହୁଲଭଟା ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।